କୁଲି ଦୁର୍ଘଟଣା ପରେ ଆଇସିୟୁରେ ଇନ୍ଦିରା ଗାନ୍ଧୀଙ୍କୁ କ'ଣ କହିଥିଲେ ଅମିତାଭ, ଯାହା ଶୁଣି କାନ୍ଦି ପକାଇଥିଲେ ଆଇରନ୍ ଲେଡି। ସୁପରହିଟ୍ ହୋଇଥିଲା ବିଗ୍ ବି ଅମିତାଭ ବଚ୍ଚନଙ୍କ ଫିଲ୍ମ କୁଲି। ହେଲେ ଫିଲ୍ମ ସୁଟିଂ ସମୟରେ ଅମିତାଭଙ୍କ ସହ ଘଟିଯାଇଥିଲା ଭୟଙ୍କର ଦୁର୍ଘଟଣା। କୋ ଷ୍ଟାର ପୁନିତଙ୍କ ସହ ଫାଇଟ୍ ସମୟରେ ଅମିତାଭଙ୍କୁ ଗଭୀର ଆଘାତ ଲାଗିଥିଲା। ଚିକିତ୍ସା ପାଇଁ ଅମିତାଭଙ୍କୁ ମୁମ୍ବାଇର ବ୍ରିଜ୍ କାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବହୁ ନାମୀ ଦାମୀ ଡାକ୍ତର ତାଙ୍କ ଚିକିତ୍ସାରେ ଲାଗିଥିଲେ। ଦେଶ ସାରା ବିଗ୍ ବିଙ୍କ ପାଇଁ ଚାଲିଥିଲା ପ୍ରାର୍ଥନା, ଯେଉଁଥିରେ ଅମିତାଭଙ୍କ ଜୀବନ ଯାଉ ଯାଉ ବଞ୍ଚି ଯାଇଥିଲା। ଯାହା ସହ ଯୋଡ଼ି ରହିଥିବା ଏକ ସିକ୍ରେଟ୍ ଅମିତାଭଙ୍କ ଶ୍ୱଶୁର ତରୁଣ କୁମାର ଭାଦୁଡ଼ି ନିଜ ଲେଖାରେ ସେୟାର କରିଥିଲେ, ଆଉ ପୁରା ଘଟଣା ସାମ୍ନାକୁ ଆସିଥିଲା। ଯେଉଁ ସମୟରେ ଅମିତାଭ ଆଇସିୟୁରେ ବଞ୍ଚିବାକୁ ସଂଘର୍ଷ କରୁଥିଲେ, ସେହି ସମୟରେ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପୁଅ ରାଜୀବଙ୍କ ସହ କୌଣସି କାମରେ ଆମେରିକା ଯାଇଥିଲେ। ଯେତେବେଳେ ସେ ଏହି ଖବର ଶୁଣିଲେ, ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେ କହିଥିଲେ, ଅମିତାଭଙ୍କ ଏମିତି ସମୟରେ ମୁଁ ଲସ୍ ଆଞ୍ଜେଲେସରେ ଅଛି। ଯଦି ମୁଁ ଭାରତରେ ଥାନ୍ତି, ମୋର ପୁରା ପରିବାର ହସ୍ପିଟାଲରେ ଅମିତାଭଙ୍କ ସହ ଥାନ୍ତା। ଇନ୍ଦିରା ରାଜୀବଙ୍କୁ ତୁରନ୍ତ ଭାରତ ପଠାଇଥିଲେ, ଆଉ ନିଜେ ଯେତେବେଳେ ଭାରତ ଫେରିଲେ, ପୁଅ ଓ ବୋହୂ ସହ ମୁମ୍ବାଇ ପହଞ୍ଚି ଯାଇଥିଲେ। ଯେତେବେଳେ ଇନ୍ଦିରା ହସ୍ପିଟାଲରେ ପହଞ୍ଚିଲେ, ସେତେବେଳେ ଅମିତାଭଙ୍କ ଶ୍ୱଶୁର ତରୁଣ କୁମାର ଭାଦୁଡ଼ି ସେଠାରେ ଉପସ୍ଥିତ ଥିଲେ। ତାଙ୍କ ମୁଣ୍ଡ ତଳକୁ ଥିଲା ଓ ଆଖି ଲୁହରେ ଭର୍ତ୍ତି ହୋଇଥିଲା। ଆଇସିୟୁରେ ନିସ୍ତେଜ ହୋଇ ପଡ଼ିଥିଲେ ବିଗ୍ ବି। ତାଙ୍କ ଶରୀରରେ ଅନେକ ଟ୍ୟୁବ୍ ଲାଗିଥିଲା। ଇନ୍ଦିରାଙ୍କୁ ଦେଖି କଷ୍ଟରେ ଜର୍ଜରିତ ଅମିତାଭଙ୍କ ପାଟିରୁ ବାହାରିଥିଲା, ଆଣ୍ଟି, ବହୁତ କଷ୍ଟ ହେଉଛି, ମୁଁ ଶୋଇପାରୁନି। ଏତିକି ଶୁଣି କୋହ ଲୁହ ସମ୍ଭାଳି ପାରିନଥିଲେ ଇନ୍ଦିରା ଗାନ୍ଧୀ। ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଏମିତି ସ୍ଥିତିରେ ମାଙ୍କୁ ସମ୍ଭାଳିଥିଲେ ରାଜୀବ। କିଛି ସମୟ ପରେ ଇନ୍ଦିରା ଅମିତାଭଙ୍କୁ ଆଶ୍ୱାସନା ଦେଇ କହିଥିଲେ, ଏଥିରେ ଚିନ୍ତା କରିବାର କିଛି କାରଣ ନାହିଁ ବେଟା। ମୁଁ ବି କେବେ କେବେ ଶୋଇପାରେନି, ହେଲେ ଯେତେବେଳେ ନିଦ ଆସେ ଆରାମ ମିଳିଥାଏ। ତୁମେ ବି ଜଲ୍ଦି ଶୋଇପଡ଼ିବ, ଆଉ କଷ୍ଟ ହେବନି। ଏତିକି କହି ଇନ୍ଦିରା ଗାନ୍ଧୀ ଆଇସିୟୁ ବାହାରକୁ ଆସି ପିଇବାକୁ ପାଣି ମାଗିଥିଲେ। ଅମିତାଭଙ୍କ ଶରୀରରେ କ୍ଷତ ଏତେ ଗଭୀର ଥିଲା ଯେ ଚିକିତ୍ସା କରୁଥିବା ଡାକ୍ତର ବି ବଞ୍ଚିବା ଆଶା ଛାଡ଼ି ଦେଇଥିଲେ। ବିଗ୍ ବି କୋମାକୁ ପଳାଇଥିଲେ ଆଉ ତାଙ୍କୁ କ୍ଲିନିକାଲି ଡେଡ୍ ଘୋଷଣା କରାଯାଇ ସାରିଥିଲା। ହେଲେ ଅମିତାଭଙ୍କୁ ଭଲ ପାଉଥିବା କୋଟି କୋଟି ଲୋକଙ୍କ ପ୍ରାର୍ଥନା ଆଉ ବିଶ୍ୱାସ କାମରେ ଆସିଲା। ମରଣ ମୁହଁରୁ ଫେରିଆସିଥିଲେ ଅମିତାଭ। 1982 ଅଗଷ୍ଟ 2ରେ ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲେ ଅମିତାଭ ବଚ୍ଚନ। ଧୀରେ ଧୀରେ ଠିକ୍ ହେବାକୁ ଲାଗିଥିଲେ। ମରଣ ମୁହଁରୁ ଫେରି ଆସିଥିବାରୁ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଥିଲେ ଅମିତାଭ, ଆଉ କହିଥିଲେ, ଦେଶବାସୀଙ୍କ ଭଲ ପାଇବା ଏବଂ ପ୍ରାର୍ଥନା ପାଇଁ ମୁଁ ଆଜି ନୂଆ ଜୀବନ ପାଇଛି। ଏହି ଦିନକୁ ସବୁବେଳେ ମନେ ରଖିବି। ତରୁଣ ଲେଖିଛନ୍ତି, ପୁରା ଦେଶର ଲୋକେ ଅମିତାଭଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ଘରେ ଘରେ ଦୀପ ଜଳୁଥିଲା। ପୁରା ଦେଶ ଜଣେ ମଣିଷ ପାଇଁ ପ୍ରାର୍ଥନା କରୁଛି, ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଅମିତାଭ ବଞ୍ଚିଗଲେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଏ ଚମତ୍କାର ଭଗବାନଙ୍କ ଛଡ଼ା ଆଉ କିଏ କରିପାରିବ? ହେଲେ ମୁଁ ଏ କଥାକୁ ବିଶ୍ୱାସ କରୁନି। ଅମିତାଭ ଯଦି ବଞ୍ଚି ନଥାନ୍ତା, ଲୋକେ ଡାକ୍ତରଙ୍କୁ ଦୋଷ ଦେଇଥାନ୍ତେ। ହେଲେ ଏବେ ଯେତେବେଳେ ସେ ବଞ୍ଚିଗଲା, ଲୋକ ଡାକ୍ତରଙ୍କୁ କାହିଁକି ପ୍ରଶଂସା କରୁନାହାନ୍ତି? ଆଉ ସେମାନଙ୍କୁ ଲାଗୁଛି ଯେ ଏହା ଭଗବାନଙ୍କ ଚମତ୍କାର। Bureau report, Prameya news 7 digital.